ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 20 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମଝି ସମୁଦ୍ରରୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ଏବେ 15 କିଲୋମିଟର ବେଗରେ ଗତି କରୁଛି, ଯାହାକି ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହୁଛି। ତ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ତେବେ 1999 ପରେ ଅମ୍ଫାନ ସବୁଠାରୁ ବଡ଼ ମହାବାତ୍ୟା ହୋଇଥିବାରୁ ତ କ୍ଷୟକ୍ଷତି ଅନେକ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଯାହାକି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ତ ଲ୍ୟାଣ୍ଡଫଲ୍ ସମୟରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ରହିବ ଆଉ 100ରୁ 110 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି କଚ୍ଚା ଘର, ଆଜବେଷ୍ଟ ଘର ଭାଙ୍ଗିବାର ଆଶଙ୍କା ରହିଛି। ସେହିପରି ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଯେଉଁମାନଙ୍କର ବି କଚ୍ଚା ଘର ରହୁଛି, ତ ନିକଟସ୍ଥ ଆଶ୍ରୟସ୍ଥଳୀକୁ ସେମାନେ ପଳେଇ ଯାଆନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତେବେ ମହାବାତ୍ୟା ମୁକାବିଲା ପାଇଁ ଓଡ଼ିଶାରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତ 20ଟି ଟିମ୍ରୁ 15ଟି ଟିମ୍ ମୁତୟନ ଅଛନ୍ତି ଆଉ ପାଞ୍ଚଟି ଟିମ୍ ପ୍ରସ୍ତୁତ ରହିଛନ୍ତି ବୋଲି ସୂଚନା ରହିଛି। ତ ଓଡ଼ିଶାର ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଚାରିଟି ଟିମ୍, କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ଟିମ୍, ଜଗତସିଂହପୁରରେ ଦୁଇଟି, ଭଦ୍ରକ ଜିଲ୍ଲାରେ ଦୁଇଟି, ତାପରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଆଉ ପୁରୀରେ ଗୋଟେ, ଯାହାକି ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତ ଆଜି ବହୁତ ଜୋରରେ ବର୍ଷା ପବନ ହେବାର ଆଶଙ୍କା ତ ବିଭିନ୍ନ ଜିଲ୍ଲାକୁ ରହୁଛି। ତ ବିଶେଷ କରି ଏଇ ଯେଉଁ କିଛି ଜିଲ୍ଲା ରହୁଛି, ଯେପରିକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ମୟୂରଭଞ୍ଜ, ତ ଏଇ ଜିଲ୍ଲାକୁ ବେଶୀ ପ୍ରଭାବ ରହିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ସୁରତରେ ପ୍ରବାସୀ ଓଡ଼ିଆଙ୍କ କରୋନାରେ ମୃତ୍ୟୁ, ଯାହାକି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 27 ବର୍ଷୀୟ କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ମୃତ୍ୟୁ ସୂଚନା। ଖବର ଶୁଣି ସ୍ତବ୍ଧ ପରିବାର, ଗାଁ ଆଖିରୁ ଝରୁଛି ଲୁହ। ତାଙ୍କର ଯେଉଁ ପରିବାର ସ୍ତବ୍ଧ ହେଇଯାଇଛି ହଠାତ୍ ଏ ଶୁଣିକି ଖବର ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ରାଜ୍ୟରେ ସୁସ୍ଥ ହେଲେ ଆଉ 30 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 20 ଜଣ ଏବଂ କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱର ଆଉ ଭଦ୍ରକରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ରହିଛି। ତ ସେହିପରି ନୟାଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ଆସିକି 307କୁ ପହଞ୍ଚିଲା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଟିକଟକ୍ ଆପ୍ଲିକେସନକୁ ନେଇକି, ଯାହାକି ଅଡୁଆରେ short video making app TikTok, ଯାହାକି ଟିକଟକ୍ରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନ ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଏହି ଆପ୍ଲିକେସନକୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିବେ। ଯାହାକି ରେଖା ଶର୍ମା ଟ୍ୱିଟ୍ କରି କହିଛନ୍ତି ଯେ ଟିକଟକ୍କୁ ପୁରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ବଢ଼ାଇବା ପାଇଁ, କିଛି ଲାଇକ୍ ପାଇବା ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଯାହାଫଳରେ କି ବହୁତ ସାରା ଯୁବପିଢ଼ିଙ୍କର ଜୀବନ ଯାଉଛି ଦେଖିବାକୁ ମିଳୁଛି, ଯାହାକି ଲୋକମାନେ ଏଠି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ବର୍ତ୍ତମାନ କ୍ଷେତ୍ରରେ ଟିକଟକ୍ ଆପଣମାନେ ଦେଖୁଥିବେ, ଯାହା ମୋବାଇଲରେ କିଛି ଆପ୍ଲିକେସନ୍ ଥାଉ କି ନଥାଉ, ଟିକଟକ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। କିନ୍ତୁ ଯୁବପିଢ଼ିମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି, ସେମାନଙ୍କର ଟାଇମ୍ ସେ ଗୋଟେ ଫାଲତୁ ୱେରେ ଯାହାକି ଖର୍ଚ୍ଚ କରୁଛନ୍ତି ଟିକଟକ୍ ନିଶାରେ, ଯେଉଁଥିରୁ ସେମାନଙ୍କୁ କିଛି ବି ମିଳିବନି। ବହୁତ ସାରା ଲୋକ ବହୁତ ମାନେ ଫ୍ୟାସନ୍ ହେଇକି, ଇଏ ହେଇକି, ଷ୍ଟାଇଲ୍ ହେଇକି କରୁଛନ୍ତି, କ'ଣ ତାର ଭ୍ୟାଲୁଲେସ୍ ମୁଁ ତ କିଛି ବୁଝିପାରୁନି, ଖାଲି ଟାଇମ୍ ୱେଷ୍ଟ କରିବା କଥା। ତେଣୁ ଲୋକମାନେ ବୁଝନ୍ତୁ, ଆଜିକାଲିର ଯେଉଁ ଯୁବପିଢ଼ି ସେମାନେ ବୁଝିବା ଦରକାର ଯେ ସେମାନଙ୍କ ଟାଇମ୍କୁ ସେମାନେ କେଉଁ ଗୋଟେ ମାନେ ଖତରନାକ ଜାଗାରେ ମାନେ ୱେଷ୍ଟ କରୁଛନ୍ତି, ଯାହାଦ୍ୱାରା କିଛି ବି ଫାଇଦା ନାହିଁ। ସେ ଫଲୋଅର୍ସ ସେ ବଢ଼େଇ କ'ଣ ଫାଇଦା ମିଳିବ ଆପଣ କହିଲେ? ଯାହାର ଫଲୋଅର୍ସ ବହୁତ ମିଲିୟନ ମିଲିୟନ, ସେଇମାନେ ହିଁ ରୋଜଗାର କରିଥାନ୍ତି, ବାକି କିଛି ବି ଫାଇଦା ନାହିଁ। ଆପଣମାନେ ଆପଣଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି, ଯାହାଫଳରେ କି ନିଶାସକ୍ତ ହେଇକି କିଛି ଯୁବପିଢ଼ି ମାନେ ନିଜର ଫଲୋଅର୍ସ ବଢ଼େଇବା ପାଇଁ କ'ଣ କ'ଣ କରୁଛନ୍ତି ତାର ଠିକ୍ ନାହିଁ। ଓକେ, ବହୁତ ସାରା ମାନେ ଆଶ୍ଚର୍ଯ୍ୟଜନକ ଭିଡ଼ିଓ, ଅସମ୍ଭବ ଭିଡ଼ିଓ ଆପଣଙ୍କୁ ଟିକଟକରେ ଦେଖିବାକୁ ମିଳିବ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ବି କରୁଛନ୍ତି, ମାନେ ବିଶ୍ୱାସ କରିପାରିବେନି। ମୋ ମତରେ ଟିକଟକକୁ ପୁରାପୁରି ବନ୍ଦ କରିଦେବା ଦରକାର। ତା ସହିତ ଆହୁରି ଦୁଇଟା ଗେମ୍ ଅଛି, ଯାହାକି ପବଜି ଗେମ୍ ଆଉ ଗୋଟେ ଫ୍ରି ଫାୟାର ଗେମ୍, ସେଇ ଦୁଇଟା ଗେମ୍କୁ ବି ପୁରା ବନ୍ଦ କରିଦେବା ଦରକାର ମୋ ମତରେ। କାରଣ ପିଲାମାନେ, ଯୁବପିଢ଼ିମାନେ ସେଥିରେ ବହୁତ ସାରା ଟାଇମ୍ ୱେଷ୍ଟ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଯେଉଁ କିମତି ଟାଇମ୍ ଯେଉଁଟା ସେମାନଙ୍କର ମାନେ ପାଠପଢ଼ାରେ ଉପଯୋଗ କରନ୍ତୁ, ନହେଲେ କିଛି ଠିକ୍ କାମରେ ଯେଉଁଟା ନିୟୋଜନ କଲେ ସେମାନଙ୍କୁ ଫାଇଦା ହେବ, ସେଥିରେ ସେ ଉପଯୋଗ ନ କରିକି ଏଇ ଯେଉଁ ଫାଲତୁ ଜିନିଷରେ ୟୁଜ୍ କରିକି ସେମାନଙ୍କର ବହୁତ ସାରା ଟାଇମ୍ ବର୍ବାଦ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଫ୍ୟୁଚର ହୁଏତ ଆଗକୁ ଖରାପ ହେଇପାରେ। ତେଣୁ ଏଥିପ୍ରତି ନିଶ୍ଚିତ ଭାବେ ସରକାରଙ୍କୁ ଧ୍ୟାନ ଦେବା ଦରକାର ଆଉ ଏଇସବୁ ଆପ୍ଲିକେସନକୁ ନିହାତି ଭାବେ ବ୍ୟାନ୍ କରିବା ନିହାତି ଦରକାର, ଯାହାକି ମୋ ମତରେ। ତ ଆପଣ ଯଦି ମୋ ସହିତ ସହମତ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଆପଣମାନେ ଭାବି ବର୍ତ୍ତମାନ ଜାଣିଥିବେ, କ୍ୟାରି ମିନାଟି ଭାଇ ଯେଉଁ ସେ ଟିକଟକ୍ ଉପରେ ମାନେ ଟିକଟକ୍ ଲୋକଙ୍କୁ ଗାଳି ଦେଇଥିଲେ, ଯାହାଫଳରେ କି ବହୁତ ସାରା ମାନେ ଭାଇରାଲ ହେଇଯାଇଛି। ଭାରତୀୟଙ୍କ ମନରେ ଟିକଟକ୍ ପ୍ରତି ଘୃଣା ଆସିଛି, ଯାହାକି ଟିକଟକ୍ର ରେଟିଂ ବର୍ତ୍ତମାନ ଆପଣମାନେ ଦେଖିବେ ଧୀରେ ଧୀରେ ବହୁତ କମିବାରେ ଲାଗିଛି, ମାନେ 2.0 ହେଇଯାଇଛି, ରେଟିଂ ଖରାପ ହେଇଛି। ତ ଯାହାଫଳରେ କି ସମସ୍ତେ ଏଇଭଳିଆ ଏକଜୁଟ ହୁଅନ୍ତି। ଟିକଟକ୍ ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଡାଟା ବି ଲିକ୍ ହେଇପାରିବନି। ହୁଏତ ଟିକଟକ୍ ସମସ୍ତଙ୍କର ଡାଟା ରଖୁଛି, ମାନେ ଇଣ୍ଡିଆନ୍। ଯେତେବେଳେ ଆପଣ ବି ଟିକଟକ୍ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ ଅଲ୍ ପରମିସନ୍ ଦେବା ପାଇଁ ପଡ଼ୁଥିବ, camera, photos, mobile phone, contact, ଯାହାକି ଆପଣଙ୍କର ସବୁ ଇନଫର୍ମେସନ୍ ତା ପାଖରେ ରହୁଛି। ଚାલો ଚାଇନା ଯଦି ଚାହିଁବ, ତାହେଲେ ଆପଣ ସାଇବର କ୍ରାଇମ୍ରେ ଆପଣଙ୍କ ଡାଟା ସେ ଚୋରାଇ ପାରିବ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଏଥିପ୍ରତି ସତର୍କ ରୁହନ୍ତୁ, ଯାହାକି ସମସ୍ତଙ୍କୁ ମୋର ପରାମର୍ଶ, ଯାହାକି ଆଗକୁ ଟିକଟକ୍ ପୁରା ବନ୍ଦ ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି ଭାରତରେ। 6 ନମ୍ବର ଅପଡେଟ୍ ରହିଛି ଲକଡାଉନ 4.0, ଯାହାକି କାର୍ଯ୍ୟକ୍ଷେତ୍ର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ଜାରି କରିଛି, ଯାହାକି ଜଣେ କିମ୍ବା ଦୁଇ ଜଣ କରୋନା ଆକ୍ରାନ୍ତ ହେଲେ ପୁରା କାର୍ଯ୍ୟାଳୟକୁ ବନ୍ଦ କରିବା ଅନାବଶ୍ୟକ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, 30 ଦିନ ମଧ୍ୟରେ ନିଜର କାର୍ଯ୍ୟକଳାପରେ ଲଗାତାର ସୁଧାର ନ ଆଣିଲେ ସବୁଦିନ ପାଇଁ ଡବ୍ଲ୍ୟୁଏଚ୍କୁ ଆର୍ଥିକ ଅନୁଦାନ ବନ୍ଦ କରିବ ଆମେରିକା ବୋଲି ରାଷ୍ଟ୍ରପତି ଟ୍ରମ୍ପ ସୂଚନା ଦେଇଛନ୍ତି, ଯାହାକି ସେ ହୁକୁ ମାନେ ଇଏ କରିଦେଇ ତାଗିଦ କରିଦେଇଛନ୍ତି, ଯଦି 30 ଦିନ ଭିତରେ ତାର କାର୍ଯ୍ୟକଳାପ ଠିକ୍ ନ ରୁହେ, ଲଗାତାର ସୁଧାର ନ ଆସେ, ତାହେଲେ ଯେଉଁ ଅନୁଦାନ ଦେଉଛନ୍ତି ହୁ ବା ଡବ୍ଲ୍ୟୁଏଚ୍କୁ, ତାହେଲେ ସେ ବନ୍ଦ କରିଦେବେ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଜେଇ ମେନ୍ର ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି, ଯାହାକି ଆଜିଠାରୁ ମେ ମାସ 24 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଜେଇ ମେନ୍ ପରୀକ୍ଷା ନୂତନ ଭାବେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ବାତ୍ୟା କ୍ଷୟକ୍ଷତି ପରେ ଗୋଟିଏ ଟାୱାର ସକ୍ରିୟ ଥିଲେ ବି ଚାଲିବ ମୋବାଇଲ ସେବା, ଯାହାକି ବାତ୍ୟାରେ ସମ୍ଭାବ୍ୟ କ୍ଷତି ନେଇ ଟେଲିକମ୍ ସଚିବ ଅଂଶୁ ପ୍ରକାଶ ଏନେଇ ସୂଚନା ଦେଇଛନ୍ତି। ଅମ୍ଫନ ପ୍ରଭାବରେ ଟେଲିକମ୍ରେ ବିଶେଷ ଯାହାକି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ତ ଓଡ଼ିଶାରେ ସେବା ଯୋଗାଉଥିବା ସବୁ କମ୍ପାନୀ ସହିତ କଥା ହୋଇଥିବା ସେ ସୂଚନା ଦେଇଛନ୍ତି, ଯାହାକି ନିରବଚ୍ଛିନ୍ନ ସେବା ଯୋଗାଇବାକୁ ସେମାନେ ଡିଜି ସେଟ୍ ସହିତ ପ୍ରସ୍ତୁତ ରହିବେ ବୋଲି ସୂଚନା ରହିଛି। ଯାହାକି ଯଦି ବି ଟାୱାର କିଛି ମାନେ କ୍ଷୟକ୍ଷତି ହେଉଛି, ଯେହେତୁ ବାତ୍ୟା ହେବ, ଯଦି ବି ସେଇ ଅଞ୍ଚଳରେ ଯଦି ବି ଗୋଟେ ଟାୱାର ବି ଯଦି ଠିକ୍ ଅଛି ସେଇ କମ୍ପାନୀର, ତାହେଲେ ଆପଣମାନେ ମୋବାଇଲ ସେବା ପାଇପାରିବେ, ଫୋନ୍ କରିପାରିବେ, ଇଣ୍ଟରନେଟ୍ ବି ଚାଲିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ରେଲୱେ ସ୍ପଷ୍ଟ କରିଛି ଯେ ଲକଡାଉନ କାରଣରୁ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଆଉ ରାଜ୍ୟର ଅନୁମତି ଆବଶ୍ୟକ ନାହିଁ। ପୂର୍ବରୁ କ'ଣ ନା ରାଜ୍ୟର ଅନୁମତି ଆବଶ୍ୟକ ପଡ଼ୁଥିଲା, ସେ ଅନୁମତି ଦେଲେ ଯାଇକି ତ ସେଇ ରାଜ୍ୟକୁ ଟ୍ରେନ୍ ଯାଉଥିଲା। ବର୍ତ୍ତମାନ କ'ଣ କରିଛି କେନ୍ଦ୍ର କହିଛି ଆଉ ରାଜ୍ୟର ଅନୁମତି ନେବା ଦରକାର ନାହିଁ। ଓକେ, ଯାହାକି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ତ ଏହାପରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଥିବା ଟ୍ରେନ୍ର ଚଳାଚଳି ଲାଗି ରାଜ୍ୟ ସରକାରଙ୍କ ଅନୁମତି ନେବାର ଆବଶ୍ୟକ ନାହିଁ ବୋଲି କିଛି ବର୍ତ୍ତମାନ ନାହିଁ ବୋଲି କେନ୍ଦ୍ର ସୂଚନା ଦେଇଛି। 11 ନମ୍ବର ଅପଡେଟ୍ ରହିଛି, ଲକ୍ଷେ ଟପିଲା ଓଡ଼ିଶାର କୋଭିଡ-19 ପରୀକ୍ଷଣ, ଯାହାକି ବର୍ତ୍ତମାନ ଲକ୍ଷେ ଟପି ଯାଇଛି ଟୋଟାଲ ପରୀକ୍ଷା ଯେତିକି ହେଇଛି କୋଭିଡ-19ର ବୋଲି ସୂଚନା ରହିଛି। ତ ସେଥିମଧ୍ୟରୁ 978 ଜଣ ମାନେ କରୋନା ପଜିଟିଭ ଟୋଟାଲ ହେଇଛନ୍ତି, ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ସଂଖ୍ୟା 307କୁ ବୋଲି ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫନ ପ୍ରଭାବରେ ରାଜ୍ୟରେ ବର୍ଷା ଓ ପବନର ମାତ୍ରା ବଢ଼ିବାରେ ଲାଗିଛି। ବାତ୍ୟା ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିବ। ତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରରେ ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା ଓ କଟକରେ ବି ବର୍ଷା ହେଉଛି ବୋଲି ସୂଚନା ରହୁଛି। ତ ବିଭିନ୍ନ ଜାଗାରେ ବର୍ଷା ହେଉଛି, ତ ଆପଣମାନେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ତ ଯେତେ ପର୍ଯ୍ୟନ୍ତ ପବନର ବେଗ ଥମିନି, ଆପଣମାନେ ନିଜକୁ ନିଶ୍ଚିତ ଭାବେ ଘରେ ରଖନ୍ତୁ, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ସଫଳ ହୋଇଥିବା ନେଇ ଦାବି କଲା ଆମେରିକା କମ୍ପାନୀ, ଯାହାକି ଟିକା ପ୍ରସ୍ତୁତ କରିଥିବା ଔଷଧ କମ୍ପାନୀ ମଡେର୍ନା ପକ୍ଷରୁ ଏନେଇ ଦାବି କରାଯାଇଛି, ଯାହାକି ପରୀକ୍ଷାମୂଳକ ଭାବେ କରୋନା ଟିକା 45 ଜଣଙ୍କୁ ଦିଆଯାଇଥିଲା।
ସେମାନଙ୍କ ମଧ୍ୟରୁ 8 ଜଣଙ୍କଠାରେ ଏହା ସୁଫଳ ମିଳିଛି। ପ୍ରତ୍ୟେକଙ୍କୁ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଇଥିଲା। କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ପ୍ରାଥମିକତା ଭାବେ 18ରୁ 55 ବର୍ଷ ବୟସର 8 ଜଣ ସ୍ୱେଚ୍ଛାସେବୀଙ୍କ କ୍ଷେତ୍ରରେ ଟିକା ପ୍ରୟୋଗ କରିବା ପରେ ଭୂତାଣୁ ମୁକାବିଲା କରିବାରେ ସଫଳ ହୋଇଛି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଆମେରିକା କ'ଣ କରିବ? ପ୍ରାୟତଃ 600 ଜଣଙ୍କୁ ଏ ଟୀକା ଦିଆଯିବ ବୋଲି କମ୍ପାନୀ କହିଛି, ଯାହାକି ଆମେରିକାର National Institute of Allergy and Infection Disease ସହିତ ମିଳିତ ଭାବେ ଏହି ଟୀକା ପ୍ରସ୍ତୁତ କରିଛି ମଡେର୍ନା କମ୍ପାନୀ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ଭଲ କଥା। ବର୍ତ୍ତମାନ 600 ଲୋକଙ୍କୁ ସେ ପୁଣି ଟୀକା ଦେବ। ଯଦି ସେଥିରେ ସକ୍ସେସ୍ ଆସୁଛି, ତ ଗୋଟେ ସମ୍ଭାବନା ରହୁଛି ଯାହାକି ଟୀକା ସବୁ ଦେଶକୁ ଆସିପାରିବ, ସମସ୍ତେ ସୁସ୍ଥ ହୋଇପାରିବେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ପୁଣି ଘୁଞ୍ଚିଲା ମେଟ୍ରିକ ଖାତା ମୂଲ୍ୟାୟନ। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ମେ ମାସ 21 ତାରିଖରୁ ଆରମ୍ଭ ହେବା କଥା ମେଟ୍ରିକ ଖାତା ଦେଖା, କିନ୍ତୁ ଆଉ 21 ତାରିଖରୁ ଆରମ୍ଭ ହେବନି ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗର ଏନେଇ ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନ 4ରେ ଗାଡ଼ି ଚଳାଚଳକୁ ମିଳିଲା ଅନୁମତି, ଯାହାକି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଚଳାଚଳ ଉପରୁ ହଟିଲା କଟକଣା। ସାମାଜିକ ଦୂରତା ରଖି ସୁରକ୍ଷିତ ଭାବେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ତ ଏଥିସହିତ ସାମାଜିକ ଦୂରତା ରଖି ଏବଂ ଟ୍ରାଫିକ ନିୟମ ମାନି ସୁରକ୍ଷିତ ଭାବେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟ ବାହାରକୁ ଗାଡ଼ି ଯାତାୟାତ କରିବା ଉପରେ ପୂର୍ବପରି କଟକଣା ରହିବ ବୋଲି ସ୍ପଷ୍ଟ କରୁଛି। କିନ୍ତୁ ଆପଣମାନେ ଆପଣଙ୍କ ରାଜ୍ୟରୁ ଅଲଗା ରାଜ୍ୟକୁ ଗାଡ଼ି ନେଇକି ଯାଇପାରିବେନି। ପୂର୍ବ କଟକଣା ଯାହା ଥିଲା ସେଇଆ ରହିବ, କିନ୍ତୁ ଆପଣମାନେ ନିଜ ରାଜ୍ୟ ଭିତରେ ଗାଡ଼ି ଚଳାଚଳ କରିପାରିବେ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ କ୍ରସ୍ କରିଛି, ଯାହାକି ସଂଖ୍ୟା ପହଞ୍ଚିଛି 1,01,139ରେ ପହଞ୍ଚିଛି। ଆଉ 39,173 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3163 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଟ୍ରମ୍ପଙ୍କ ଧମକ, ଯାହାକି ଚୀନ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ କରିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଚୀନକୁ କରୋନା ସଂକ୍ରମଣ ସମୟରେ ଆମେ ସହାୟତା କରିବାକୁ ପ୍ରସ୍ତାବ ଦେଇଥିଲୁ, ମାତ୍ର ସିଏ ତାହାକୁ ଗ୍ରହଣ କରିନଥିଲା। ତ ସେ ଯାହା କରିଥିଲା ତା ବୋକାମି ଥିଲା, ଉଦ୍ଦେଶ୍ୟମୂଳକ ଥିଲା। ଏଥିଯୋଗୁଁ କରୋନା ଆଜି ମହାମାରୀ ରୂପ ଧାରଣ କରିଛି। ଯଦି ଚୀନ ସହିତ ଆମେରିକା ତାର ସମ୍ପର୍କ ଶେଷ କରିଦେବ, ଏଥିଯୋଗୁଁ ଆମେରିକାର 550 ବିଲିୟନ ଡଲାର ଅର୍ଥ ସଞ୍ଚିତ ହୋଇପାରିବ ବୋଲି ସୂଚନା ରହିଛି। ଯାହାକି ଟ୍ରମ୍ପ ଯାହାକି ଚୀନକୁ ଧମକ ଦେଇଛି, ଯାହାକି ସେ ଚୀନ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେବ ବୋଲି ସୂଚନା ରହୁଛି, ଯାହାଫଳରେ କି ଆମେରିକାକୁ ଏଠି ଲାଭ ହେବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବେ। ସମସ୍ତେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।